ଅକ୍ଟୋବର ୬ରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ମାଇଣ୍ଡ ଗେମ୍। ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ମାଇଣ୍ଡ ଗେମ୍ ମୁକ୍ତିଲାଭ କରିବା ନେଇ ତାରକା ମଧ୍ୟରେ ତାରିଖ ଘୋଷଣା ହୋଇଯାଇଛି।
ଆକ୍ଚୁଆଲି ଫିଲ୍ମ ଯେହେତୁ ବହୁତ ଭଲ ହେଇଛି, ତ ଭଲ ଫିଲ୍ମ ମୁଁ ଯେହେତୁ ବାହାରେ ବି ଫିଲ୍ମ କରିଛି, ଓଡ଼ିଆ ମାନେ ହିନ୍ଦୀରେ ବି କରିଛି, ହିନ୍ଦୀରେ ଟେଲିଭିଜନରେ ବି ବଡ଼ ରୋଲ୍ କରିଛି, ସାଉଥରେ ବି ଫିଲ୍ମ କରିଛି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୋର ଏଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଏଇ ସିନେମାରେ। ମୋର ଚରିତ୍ର ହଉ କି ମୋର ଫିଲ୍ମର ପ୍ରଡକ୍ସନ ହଉ, ସେଇ ଦୃଷ୍ଟିରୁ ଗୋଟେ ମାନେ ସାରା ଭାରତରେ ଦେଖିଲା ଭଳିଆ ଗୋଟେ ଫିଲ୍ମ ହେଇଛି। ତ ବର୍ତ୍ତମାନ ବିଜନେସ୍ ପଏଣ୍ଟ ଅଫ ଭ୍ୟୁରୁ କ'ଣ ହବ କ'ଣ ନାହିଁ ମୁଁ ତ ଜାଣିନାହିଁ, କିନ୍ତୁ ଡେଫିନେଟଲି ଯେଉଁମାନେ ସିନେମା ଦେଖିବେ ସେମାନେ ଏମିତି କହିବେନି କି ବେକାର ହେଇଛି ସିନେମା ବୋଲି। ସେମାନଙ୍କୁ ଭଲ ଲାଗିବ ସିନେମା, ଆଉ ସେମାନେ ଯାଇକି ନିଶ୍ଚୟ ମାଉଥ ପବ୍ଲିସିଟିରେ ଆଉ ଲୋକଙ୍କୁ କହିବେ କି ଯାଅ ଦେଖିକି ଆସ ସିନେମା ବୋଲି। ଭଲ କଣ୍ଟେଣ୍ଟ ଆଉ ଭଲ ମେକର ଥିଲେ କୌଣସି ବି ମାନେ ଆକ୍ଟର, ଯେଉଁମାନେ ଆକ୍ଟର ବେସିକାଲି ଯେଉଁମାନଙ୍କ ଭିତରେ ଆକ୍ଟିଂ କରିବାର ଉତ୍ସାହ ଅଛି, ସେମାନେ ନିଶ୍ଚୟ ଆସିବେ ଯଦି ଭଲ କଣ୍ଟେଣ୍ଟ ଆଉ ଭଲ ମେକର ଅଛନ୍ତି। ତ ଏଇ ସିନେମାରେ କଣ୍ଟେଣ୍ଟ ବହୁତ ବଢିଆ ଥିଲା, ଆଉ ଯିଏ ମେକର ସିଏ ବି ଜଣେ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ରାଜେଶ ଟଚରିବର, ବହୁତ ଭଲ ଡାଇରେକ୍ଟର। ତ ସେଇଥିପାଇଁ ଲକିଲି ମୋର ଯେହେତୁ ମୁଁ ଯେହେତୁ NSD FDA ରୁ ପାଠ ପଢିଛି, ତ ମୋର ବ୍ୟାଚମେଟ୍ ହଉ କି ସିନିୟର ହଉ ଯେଉଁମାନେ ଅଛନ୍ତି ସେମାନଙ୍କୁ କହିଲି ଆଉ ସେମାନେ ହଁ କହିଦେଲେ। ତ that is the only reason. And କେହି ବି ଡାକିପାରିବେ, ଭଲ କଣ୍ଟେଣ୍ଟ ଆଉ ଭଲ ମେକର ହବା ଦରକାର।
ଏହି ଅବସରରେ ସିନେ ପ୍ରଯୋଜକ ଶ୍ରୀଧର ମାର୍ଥା, ଅଭିନେତା ମନୋଜ ମିଶ୍ର, ପ୍ରମୋସନାଲ ପାର୍ଟନର ପ୍ରଭୁଚରଣ ମହାନ୍ତି ପ୍ରମୁଖ ଅତିଥିମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏକ୍ସାଇଟମେଣ୍ଟ ତ ନିଶ୍ଚୟ ରହିବ, କାରଣ ୱେଟ୍ ୱେଟ୍ ୱେଟ୍ର ଗୋଟେ ସୀମା ଥାଏ। ସେ ସୀମାର ବାହାରକୁ ପଳେଇଲେଇଛି। 5 ବର୍ଷ ହେଲା ଫିଲ୍ମଟା ରିଲିଜ ହବ, ରିଲିଜ ହବ। ଯିଏ ମୋତେ ଯାହା ପଚାରିଲେ ମୁଁ ଖାଲି ମିଛ କହି କହି କେତେ ଦିନ କହିବି? 5 ବର୍ଷ ଯାକ କହୁଥିଲି ଫିଲ୍ମ ରିଲିଜ ହବ, ରିଲିଜ ହବ, କିନ୍ତୁ ଫାଇନାଲି ଅଫିସିଆଲି ଡିକ୍ଲେୟାର କଲୁ ଯେ 6 ଅକ୍ଟୋବରରେ ଆମେ ଆସୁଛୁ, ଫାଇନାଲି ରିଲିଜ ମାଇଣ୍ଡ ଗେମ୍ ଆସିବ। ଆଉ ମାଇଣ୍ଡ ଗେମ୍ ତ ପ୍ରାୟ ସମସ୍ତେ କାହାଣୀ ଅଳ୍ପ ବହୁତ ଜାଣିଛନ୍ତି। ଫିଲ୍ମର ଧୀରେ ଧୀରେ ନାଁ ଚେଞ୍ଜ ହେଇକା ଲାଷ୍ଟ ମାଇଣ୍ଡ ଗେମ୍ ହେଲା। ଫିଲ୍ମ ଇଣ୍ଡିଆନ ସିନେମାଟା ବନେଇଛୁ, ଏଥିରେ ବଡ଼ ବଡ଼ ଭଲ ଭଲ ଆର୍ଟିଷ୍ଟ ଆମେ ରଖିଛୁ। ଯୋଉ କ୍ୟାରେକ୍ଟରକୁ ଯାହା ଆର୍ଟିଷ୍ଟ ଦରକାର ଚେଷ୍ଟା କରୁଛୁ ଆମେ ଦବା ପାଇଁ। ଭଲ ସିନେମାଟା ବନେଇବା ପାଇଁ ପ୍ରଥମେ ମୁଁ ଭାବିଥିଲି। ତ ଆଗରୁ ବହୁତ ସିନେମା ବନେଇଛି, ମାନେ 6 ମାସ ବର୍ଷରେ ବି ତାକୁ ରିଲିଜ କରିଛି, କିନ୍ତୁ ଏ ସିନେମାଟା ୱେଟ୍ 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 ରହି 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 ଏବେ ଫାଇନାଲି ରିଲିଜ ହବ, ଯାହାଫଳରେ କି ଆପଣମାନେ ଓଡ଼ିଶାର ଗୋଟେ ମୁଁ କହୁଛି ମୋତେ ଫିଲ୍ମଟା ରିଲିଜ ହବ, ମୋତେ ଗର୍ବ ଲାଗିବ, ଗୋଟେ ଭଲ ଫିଲ୍ମ ବନେଇଛି। ତେଣିକି ଅଡିଏନ୍ସ ଯେତେ ସପୋର୍ଟ କରିବେ ତ ନିଶ୍ଚୟ ଓଡ଼ିଆ ସିନେମା ଭଲ ହେଇଛି ବୋଲି ସମସ୍ତେ କହିବେ ଆଉ ଲୋକ ଗଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।